କଂଗ୍ରେସରେ ସାମିଲ ହେବେ କି ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜ ତ୍ରିପାଠୀ? କାହିଁକି ବ୍ରଜଙ୍କୁ ଭେଟିଲେ କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାର? ବାହାର ଲୋକ ପିସିସି ମୁଖ୍ୟ ଫର୍ମୁଲା ଆଧାରରେ ବ୍ରଜ ହେବେ କି ରାଜ୍ୟ କଂଗ୍ରେସ ମୁଖିଆ? ଗୁପ୍ତ ବୈଠକର ଫଟୋ ସେୟାର କଲେ କଂଗ୍ରେସ ନେତା। କଂଗ୍ରେସକୁ ମିଳିବ କି ବ୍ରଜ ସଞ୍ଜିବନୀ? ଓଡ଼ିଶା କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାର ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀଙ୍କ ଭେଟଘାଟ ରାଜ୍ୟ ରାଜନୀତିରେ ନୂଆ ଆଲୋଡ଼ନ ସୃଷ୍ଟି କରିଛି। ଚେଲ୍ଲା ନିକଟରେ ତାଙ୍କ ଓଡ଼ିଶା ଗସ୍ତ ସମୟରେ ବ୍ରଜଙ୍କୁ ଭେଟିବା ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହାକୁ ନେଇ ଏବେ ଅନେକ ଚର୍ଚ୍ଚା ଆରମ୍ଭ ହୋଇଛି। ରାଜନୈତିକ ରଣନୀତିକାର ପ୍ରଶାନ୍ତ କିଶୋରଙ୍କ ଫର୍ମୁଲା ଅନୁସାରେ ରାଜ୍ୟଗୁଡ଼ିକ ମଧ୍ୟରେ କଂଗ୍ରେସ ବାହାର ବ୍ୟକ୍ତିଙ୍କୁ ପିସିସି ସଭାପତି କରିବା ନେଇ ପ୍ରସ୍ତାବ ରହିଛି। ସେହି ଅନୁସାରେ ଚେଲ୍ଲା କୁମାର ଏବଂ ବ୍ରଜଙ୍କ ସାକ୍ଷାତ ରାଜ୍ୟ କଂଗ୍ରେସ ଲାଗି ଏକ ନୂଆ ଖୋରାକ ଯୋଗାଉଛି। ବିଜେଡିରୁ ପୁରୀ ଲୋକସଭା ସାଂସଦ ଥିବା ସମୟରେ ବ୍ରଜ ବାଜପେୟୀ ସରକାରଙ୍କ ଅମଳରେ କେନ୍ଦ୍ରମନ୍ତ୍ରୀ ରହିସାରିଛନ୍ତି। ପରବର୍ତ୍ତୀ ସମୟରେ ସେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ଅବଶ୍ୟ ଏବେ ସେ ଆଉ ବିଜେପିରେ ନାହାନ୍ତି। ମଝିରେ କିଛି ସମୟ ପାଇଁ ବ୍ରଜ ଏକ ଆଞ୍ଚଳିକ ଦଳ ମଧ୍ୟ ଗଢ଼ିଥିଲେ। ରାଜନୀତିରେ ଏକ ପ୍ରକାର ଅଲୋଡ଼ା ହୋଇଥିଲେ ସୁଦ୍ଧା ଏବେ ବି କିଛି ଲୋକ ତାଙ୍କୁ ଜଣେ ସ୍ୱଚ୍ଛ ଏବଂ ଭଦ୍ର ରାଜନେତା ବୋଲି କହିଥାନ୍ତି। ସେହି ଅନୁସାରେ କାଳେ ସେ କଂଗ୍ରେସରେ ସାମିଲ ହେବେ, ସେହି ଆଶଙ୍କା ଏବେ ଜୋର ଧରିଛି। ଅବଶ୍ୟ ଏନେଇ ନା କଂଗ୍ରେସ ନା ବ୍ରଜ ତ୍ରିପାଠୀ କାହାର ପ୍ରତିକ୍ରିୟା ମିଳିଛି। Bureau report, Odisha Reporter.